ଭାଇ, ମୋର ଏ ଗିଫ୍ଟ ଦରକାର ନାହିଁ।
ତୋ କାମ ସାର୍ ହେଲା, ମୋ ସାଙ୍ଗମାନଙ୍କ ପାଖରେ ଅଛି ହେଲା। ହେଲା।
ଆଉ ସାଙ୍ଗ ଦେଖନି ମାଲଟା ଯାଉଛି।
ପୁରା ଗୁଆ ଘିଅ ତ।
ଶୁଣୁଛୁ ତ ଏମାନେ କଣ କହୁଛନ୍ତି?
ଏମାନଙ୍କ ଘରେ ବୋଧେ ମା ଭଉଣୀ ନାହାନ୍ତି, ତୁ ଛାଡ଼ି ଚାଲ, ଆମେ ଯିବା।
ଏଇ ଆଗ ପଟୁ ଶିବାନୀ, ପଛ ପଟୁ ଏଲିନା।
ତାପରେ କର୍ଣ୍ଣ କର୍ଣ୍ଣ।
ଏ ହେଇ, ଯଦି ଇଏ ଏବେ ରାଜି ହବ ନା, ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ମୁଁ ଆକୁ ଏଇନା ସାଙ୍ଗେ ସାଙ୍ଗେ ଘରକୁ ନେଇଯିବି।
ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।
ରୁହ ରୁହ, ଆମ ରୁନୁ ଆସିଲା, ରୁହ ରୁହ। ତୋ କାମ ସଇଲା ତ?
ହଁ, ମୋ କାମ ସଇଲା। ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା, ତମେ ସମସ୍ତେ ଆମ ଘରକୁ କାଲି ଯିବ।
ହଁ, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ।
ମାକୁ ଘରେ ଛାଡ଼ି ଆସୁଛି, ତମେ ଆସି ଖଟିରେ ପହଞ୍ଚ।
ଭାଇ, କାଲି ଯେମିତି ମନେ ରହିଥାଏ, ସକାଳେ ଆସିକି ଆମ ଘରେ ପହଞ୍ଚିବ।
ହୋ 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 ହୋ, ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ,
ମୁଁ ଜାଣିଛି ତୁ କାହିଁକି ଅନଉଛୁ। ରାକ୍ଷୀ ପାଉଣା ତ? ଆରେ ବାହାର କର ରେ।
ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରି
ନାଇଁ ଭାଇ, ମୋର ଏ ଗିଫ୍ଟ ଦରକାର ନାହିଁ। ମୋର ତମମାନଙ୍କ ଠାରୁ ଆଉ କିଛି ଦରକାର।
ଆଉ କିଛି ଦରକାର ତ କହ, ତୋର କଣ ଦରକାର?
ଉହୁଁ, ସେମିତି ନୁହଁ, ତମମାନଙ୍କୁ ମତେ କଥା ଦବାକୁ ପଡିବ।
ଠିକ ଅଛି, ଆମେ ତୋତେ କଥା ଦଉଛୁ, ତୁ ଯାହା କହିବୁ ଆମେ ତୋର ସବୁ କଥା ରଖିବୁ।
ଏଥର କ'ଣ କହିବାର ଅଛି କହ।
କାଲି ମାର୍କେଟରେ ସେ ଝିଅକୁ ଦେଖିକି ଯେମିତି କମେଣ୍ଟ ମାରୁଥିଲ, ସେ ସବୁ ଆଜିଠୁ ବନ୍ଦ। ଦେଖ ଭାଇ, ମୁଁ ଯେମିତି ତମର ଭଉଣୀ, ସେ ଝିଅମାନେ ବି କାହାର ଭଉଣୀ। ଆଜିଠୁ ତମମାନେ ସେ ସବୁଠୁ ଦୂରେଇକି ରହିବ। ମୋର ଏଇ ପାଉଣା ଦରକାର। ହଉ, ମତେ କଥା ଦିଅ।
ହଁ, ଆଜି ଆମେ ସମସ୍ତେ ତୋତେ କଥା ଦଉଛୁ।
ନାରୀମାନଙ୍କୁ ଉଚିତ ସମ୍ମାନ ଦଉ।
କୌଣସି ଝିଅକୁ କେବେ ଖରାପ ଦୃଷ୍ଟିରେ ଦେଖିବୁନି।
ତୋ ଭଳି ସମସ୍ତେ ଆମ ଭଉଣୀ ବୋଲି ଭାବିବେ।
କାଲି ଭଳିଆ ଭୁଲ ଆଉ କେବେ ହବନି।
ହଁ।
ହଁ।